ନମସ୍କାର ସାଙ୍ଗମାନେ, ପୁଣି ମୋର ଆଉ ଏଡ଼ିଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome ଜଣାଉଛି। ଆଜି ଖାଇବାର ଅଛି ମାନେ ସବୁ ଆଜି ପତ୍ର ସବୁ ମୁଁ ରୁଣ୍ଡିକି ରୋଷେଇ କରିଛି। ଆଜି ଖାଇବାର ଅଛି ଗରମ ଭାତ, ଆଳୁ, ସୁଜୁନା ଛୁଇଁ, ବାଇଗଣ, ବିଲାତି ଘାଣ୍ଟ, ଏଇଟା ଥାଲକୁଡ଼ି ପତ୍ର ଭଜା, କଖାରୁ ପତ୍ର ମସଲା ଦେଇକି ଭଜା କରିଛି, ମଦରଙ୍ଗା ଶାଗ ଚଟୁଣି, ଏଇଟା ଗିମା ଶାଗ ଭଜା, ଏଇଟା ମାଛ ଚଟୁଣି, ଅଣ୍ଡା ଭଜା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମାନେ ସବୁ ପତ୍ର ମୁଁ ରୁଣ୍ଡିକି ସବୁ ରୋଷେଇ କରିଛି। ଦେଖିପାରୁଥିବେ ବହୁତ ସାରା ପତ୍ର, 1, 2, 3, 4। ଆଉ ପାଳଙ୍ଗ ଶାଗ ତୋଳିଥିଲି, କିନ୍ତୁ କିଛି ରୋଷେଇ କରିନି, ଏତିକି ବହୁତ ହେଇଗଲାନି। ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜି ଏଡ଼ିଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ଥରେ ମୁଁ କହିଦେଉଛି, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଗାଉଁଲି ଷ୍ଟାଇଲ୍ ଖାଇବା ଦେଖିବା ପାଇଁ। ତ ଆମେ ଯେମିତି ଗାଁରେ ଯେଉଁ ସବୁ ଖାଦ୍ୟ ଖାଉ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବହୁତ ଟେଷ୍ଟି ହେଇଛି। ଆଜି ପତ୍ର ଆଇଟମ୍ ସବୁ ଅଛି ମାନେ ଭାତ ପୁରା ଉଡ଼ିଯିବ, ରସ ତରକାରୀର କୌଣସି ଆବଶ୍ୟକତା ନାହିଁ। ଏଇଟା ମସଲା ଦେଇଛି ଭିତରେ। ମୁଁ ତ ପତ୍ର ମାନେ ଯେଉଁ ସବୁ ପତ୍ର ଖିଆଯାଏ, ସେଇ ସବୁ ପତ୍ରର ଆଇଟମ୍ ଏମିତି ବନେଇ ଖାଇବା ପାଇଁ ମୁଁ ବହୁତ ଭଲ ପାଏ। ଆଉ ମୋ ଭଳି ଏମିତି କେଉଁମାନେ ପତ୍ର ଖାଇବା ପାଇଁ ଭଲ ପାଆନ୍ତି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବି ଜାଣିବି ମୋ ଭଳିଆ କେଉଁମାନେ ଏମିତି ପତ୍ର ଖାଇବା ପାଇଁ ଭଲ ପାଆନ୍ତି। ପତ୍ର ମାନେ ଯେ ସବୁ ପତ୍ର ଖିଆଯାଏ। ଏଇଟା ମଦୁରଙ୍ଗା ଶାଗ ଚଟଣି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୋ ସବୁ ମାନେ ପ୍ରିୟ ଖାଦ୍ୟ ହେଇଥିଲା, ମାନେ ଶାଗର ସବୁ ଆଇଟମ୍ ହେଇଥିଲା। ତ ମୁଁ ଖାଇବା ପାଇଁ ବହୁତ ଭଲ ପାଏ। ତ ସେଥିପାଇଁ ଦେଖିପାରୁଛି ସାଙ୍ଗମାନେ, ମୋ ତରକାରୀ ରହିଗଲା, ମୋ ଭାତ ଆଜି ସରିଗଲା, ଫିନିଶ୍। ଆପଣ ଭାବୁଥିବେ ଯେ ମୁଁ ଶୁଖିଲା ତରକାରୀ ଖାଇଲି, କିନ୍ତୁ ମୁଁ ଶୁଖିଲା ତରକାରୀ ଖାଇବା ପାଇଁ ଭଲ ପାଏ। ତ ମୋ ଝିଅ ଖାଏନି, ମାନେ ଶୁଖିଲା ଖାଇପାରେନି, ତା ପାଇଁ ରସା ରାନ୍ଧିଥିଲି। ମୁଁ ଅଳ୍ପ ଆଣିଥିଲି ତରକାରୀ, କିନ୍ତୁ ମୋର ଶାଗ ଆଇଟମ୍ ହେଲେ ମାନେ ମୋର ଖାଇବାର ଟେନସନ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୋର ଶୀଘ୍ର ଶୀଘ୍ର ସାରିଦେଲି, ମାନେ ତରକାରୀ ପଛରେ ଖାଇଲି। ତ ଆଜିର ଇଟିଂ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।